Welcome to my channel Mister Sahu Creation. Friends, ଆପଣମାନେ ତ ଜାଣିପାରିଥିବେ ଯେ ଥମ୍ବନେଲ୍ରୁ 2022ରେ କିପରି ଆମେ ନିଜ ମୋବାଇଲ ସାହାଯ୍ୟରେ ନିଜ ଜମି ପଟ୍ଟାକୁ ବା ନେଟ୍ କପିକୁ ଡାଉନଲୋଡ଼୍ କରିପାରିବା ବା ପ୍ରିଣ୍ଟ କରିପାରିବା। ଏଥିରେ କିଛି ଚେଞ୍ଜେସ୍ ଆସିଛି, ସେଥିପାଇଁ ମୁଁ ଏ ଭିଡ଼ିଓଟି ଅପଲୋଡ଼ କରିଛି। ତ ଆସନ୍ତୁ, ପ୍ରଥମେ ଯେକୌଣସି ବ୍ରାଉଜରକୁ ଯିବା। ମୁଁ ପ୍ରଥମେ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଗଲି। ତାପରେ ଏଠାରେ ଟାଇପ୍ କରିବେ www.bhulekh, BHULEKH, bhulekh.ori.nic.in। ଏହି ସାଇଟ୍କୁ ଯିବେ। ଏହି ସାଇଟ୍କୁ ଗଲା ପରେ ଏଠାରେ ଦେଖନ୍ତୁ, ଭୁଲେଖ ଓଡ଼ିଶା ଲେଖା ହେଇଛି। ଏଠାରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଏପରି ଇଣ୍ଟରଫେସ୍ ଆସିଯିବ। ଏଥିରେ ଲେଖା ହେଇଛି number of district, number of tehsil, number of RI circles, number of villages। ଏପରି 30ଟି ଡିଷ୍ଟ୍ରିକ୍ଟ ରହିଛି, ତହସିଲ 317ଟି ରହିଛି, RI circle ରହିଛି 2293ଟି, ଭିଲେଜ୍ ରହିଛି 51,727ଟି। ନମ୍ବର ଅଫ୍ ଖତିଆନ ଅଛି, ନମ୍ବର ଅଫ୍ ପ୍ଲଟ୍ସ ଅଛି ଏବଂ ନମ୍ବର ଅଫ୍ ଟେନାଣ୍ଟସ୍ ବି ଅଛି। ତ ଏଥିରେ ଆମେ ଦେଖିପାରିବା, ନିଜ ଡିଷ୍ଟ୍ରିକ୍ଟକୁ ପ୍ରଥମେ ସିଲେକ୍ଟ କରିନେବା। ମୁଁ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖେଇଦେଲି। ନିଜ ଡିଷ୍ଟ୍ରିକ୍ଟକୁ ବାଛି ନେବା। ମୁଁ ନିଜ ଡିଷ୍ଟ୍ରିକ୍ଟକୁ ବାଛି ନେଉଛି। ତାପରେ ନିଜ ତହସିଲକୁ ବାଛି ନେବା। ତହସିଲକୁ ବାଛି ସାରିଲା ପରେ ନିଜର ଗାଁ ବା ଭିଲେଜକୁ ବାଛି ନେବା। ଦେଖନ୍ତୁ, ଏପରି ନିଜର ଗାଁ ବା ଭିଲେଜ ବାଛି ସାରିଲା ପରେ ଏଠାରେ ତିନୋଟି ଅପସନ୍ ଅଛି: ଖତିଆନ ଅଛି, ପ୍ଲଟ୍ ଅଛି, ଟେନାଣ୍ଟ ଅଛି। ଖତିଆନ କହିଲେ ଯେଉଁଟା ଆମେ ନିଜର ପଟ୍ଟା ବା ଜମି ପଟ୍ଟାର ନମ୍ବରରେ ଆମେ ତାକୁ ଖୋଜିକି ପ୍ରିଣ୍ଟ କରିପାରିବା ବା ବାହାର କରିପାରିବା। ଆଉ ଯେଉଁ ପ୍ଲଟ୍ ନମ୍ବର, ଯେଉଁ ପ୍ଲଟ୍ ଲେଖା ହେଇଛି, ପ୍ଲଟ୍ ନମ୍ବରରେ ଦେଖିକି ବାହାର କରିପାରିବା। ଓ ଯେଉଁ ଟେନାଣ୍ଟ ଲେଖା ହେଇଛି, ତାହା ଜମି ମାଲିକର ନାଁ, ମାନେ କାହାର ନାଁରେ ସେ ପଟ୍ଟାଟା ଅଛି, ସେ ନାଁ କଲେ ମଧ୍ୟ ଆମେ ସେ ପଟ୍ଟାଟା ବାହାର କରିପାରିବା। ତ ଏଠାରେ ଆମେ ପ୍ରଥମେ ନିଜ ପଟ୍ଟା ନମ୍ବରରୁ ବାହାର କରିବା। ତ ଏଠାରେ କ୍ଲିକ୍ କରିସାରିଲା ପରେ ନିଜର ପଟ୍ଟା ନମ୍ବର ବାଛି ନେବା। ଦେଖନ୍ତୁ, ମୁଁ ଏଠାରେ ବାଛି ନେଇଛି 73/14। ତ ଏଠାରେ ଭ୍ୟୁ ରର୍ ଅଛି, ଭ୍ୟୁ ରର୍ରେ ଆମେ କ୍ଲିକ୍ କରିବା। ନେଟ୍ ଟିକେ ସ୍ଲୋ ଅଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ହଁ, ଆସିଗଲା। ଦେଖନ୍ତୁ, ଏଠାରେ ଏପରି ଇଣ୍ଟରଫେସ୍ ଆସିଯିବ। ତ ଏଠାରେ ମୁଁ କହିଦେବାକୁ ଚାହୁଁଛି ଯେ ଆଗରୁ ଯେତେବେଳେ ଡାଉନଲୋଡ଼୍ କରୁଥିଲେ ବା ଯେତେବେଳେ ଆମେ କମ୍ପ୍ୟୁଟର ସାହାଯ୍ୟରେ ହେଉ କି ମୋବାଇଲ ସାହାଯ୍ୟରେ ହେଉ ଦେଖୁଥିଲେ, ଏହିପରି ଇଣ୍ଟରଫେସ୍ ଆସୁନଥିଲା, ମାନେ ଏହିପରି ପେଜ୍ ଦେଖାଉନଥିଲା। ଫ୍ରଣ୍ଟ ପେଜ୍ ପ୍ରଥମେ ଦେଖାଉଥିଲା, ତାପରେ ବ୍ୟାକ୍ ପେଜ୍ ଦେଖାଉଥିଲା। ତ ଏଇ 2022ରେ ଏଇ ଚେଞ୍ଜେସ୍ ଅଛି ଯେ ଏକାଥରକେ ଫ୍ରଣ୍ଟ ପେଜ୍ ବି ଦେଖାଉଛି ଆଉ ବ୍ୟାକ୍ ପେଜ୍ ବି ଦେଖାଉଛି। ତଲେ ଦେଖନ୍ତୁ, ଏଠାରେ ପ୍ରିଣ୍ଟ ଅପସନ୍ ଡାଇରେକ୍ଟ ଦେଇଛି, ଏଠାରେ ଆଉ ବ୍ୟାକ୍ ପେଜ୍ ଅପସନ୍ଟି ନାହିଁ। ତ ଏଥିରେ ମୁଁ ଟିକେ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଖତିଆନ ପେଜ୍ ଲେଖିଛି, ପ୍ରିଣ୍ଟ ଲେଖିଛି ଅର୍ ପେ ଲ୍ୟାଣ୍ଡ ରେଭିନ୍ୟୁ ଲେଖିଛି, ଯେଉଁଟାକି ମୁଁ ପରବର୍ତ୍ତୀ ଭିଡ଼ିଓରେ କିପରି ଆମେ ଲ୍ୟାଣ୍ଡ ରେଭିନ୍ୟୁ ପେ କରିବା ବା ଆମ ଜମିର ଖଜଣା ପେ କରିବା, ସେ ଭିତରେ ଆଉ ଗୋଟିଏ ଭିଡ଼ିଓ ବନେଇକି ନେଇକି ଆସିବି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଥିବେ ଆଉ ଘଣ୍ଟି ବଟନକୁ ଦବାଇ ଦେଇଥିବେ, ଯାହାଦ୍ୱାରା କି ମୁଁ ଯେତେ ବି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ନିଶ୍ଚୟ ପହଞ୍ଚି ପାରିବ। ତ ଏଠାରେ ଆସନ୍ତୁ, ଆମେ ପ୍ରିଣ୍ଟ କରିବା। ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଏ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଆମେ ମୋବାଇଲରେ ଦେଖାଉଛି, ଏଠାରେ ଦେଖାଉଛି ସେଭ୍ ଆଜ୍ PDF। ଯଦି ଆମେ ଏଟାକୁ ଡାଉନଲୋଡ଼୍ କରିବା, ତାକୁ PDFରେ, ଏ PDF ଯେଉଁ ଲେଖା ହେଇଛି, ସେଥିରେ ଆମେ କ୍ଲିକ୍ କଲା ପରେ ଏଇଟା PDFରେ ଡାଉନଲୋଡ଼୍ ହେଇଯିବ। ଯଦି ଆମେ ଏଟାକୁ ପ୍ରିଣ୍ଟ କରିବା ଲେଟର୍ ସାଇଜ୍ରେ, ଏବେ ବି ଚାଲୁଛି ଯେଉଁ ଏପ୍ସନ୍ 300 3110 ମଡ଼େଲରେ ଆମେ ପ୍ରିଣ୍ଟ ବି କରିପାରିବା ମୋବାଇଲ ସାହାଯ୍ୟରେ। ଆଉ 311, 310 ମଡ଼େଲରେ ମୋବାଇଲ ସାହାଯ୍ୟରେ ଆମେ ବି ଏହାକୁ ପ୍ରିଣ୍ଟ କରିବା। ତ ଏଠାରେ ମୋ ପାଖରେ ଏବେ ପ୍ରିଣ୍ଟର ନାହିଁ, ତ ଏଠାରେ ମୁଁ PDFରେ ସେଭ୍ କରିନେଉଛି। ଦେଖନ୍ତୁ, ଏଠି ସେଭ୍ ହେଇଗଲା ଏବଂ ଡାଉନଲୋଡ଼୍ ହେଇଗଲା। ତ ଏହିପରି ଭାବରେ ଆମେ ନିଜର ଜମି ପଟ୍ଟା ବା ନେଟ୍ କପିକୁ ମୋବାଇଲ ସାହାଯ୍ୟରେ ଡାଉନଲୋଡ଼୍ କରିପାରିବା। ଠିକ୍ ଅଛି, ଏଠାରେ ତଳେ ସେଭ୍ ଅଛି, ସେଭ୍ କରିନେବା। ଠିକ୍ ଅଛି ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ମୁଁ ନିଶ୍ଚୟ ଏପରି ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ।